ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ଆମେ ବାହାରି ପଡ଼ିଲୁ ଭାଇର ବରଯାତ୍ରୀରେ। ଆଉ ଯେହେତୁ ସେତେବେଳେ କୋଭିଡ଼ ଥିଲା, ତ ସେଥିପାଇଁ ଡିଜେ ବଗେରା ଏସବୁ ବନ୍ଦ ଥିଲା। ତ ଆମମାନଙ୍କ ମନଟା ତ ବହୁତ ଦୁଃଖ ଥିଲା। ସେ ଯାହା ବି ହଉ, ଆମେ ତ ଡ୍ୟାନ୍ସ କରିଲେ ଗଲା। ସେ ଡିଜେ ବାଜୁ କି ବାଜା ବାଜୁ, ଢୋଲ ବାଜୁ, ସେଥିରେ କିଛି ଫରକ ହିଁ ପଡ଼ୁନଥିଲା, କାରଣ ସେତେବେଳେ ବାଜା ଢୋଲ ଏଇସବୁ ହିଁ ଚାଲିଥିଲା। କିନ୍ତୁ ଆମେ ତ ଆମ ଡ୍ୟାନ୍ସରେ ହିଁ ଏନ୍ଜୟ କରୁଥିଲୁ। ତ ସେଥିପାଇଁ କି କେଉଁ ଡିଜେ, କେଉଁ ମ୍ୟୁଜିକ୍ କ'ଣ ବାଜିଲା, ଆମର କିଛି ହିଁ ଫରକ ପଡ଼ୁନଥିଲା। ବାସ୍ ଆମେ ଏନ୍ଜୟ ହିଁ କରୁଥିଲୁ। ଆଉ ଆମେ ସବୁ ଭଉଣୀମାନେ ହିଁ ମସ୍ତି ଚାଲିଥିଲା ଆମମାନଙ୍କ ଭଉଣୀମାନଙ୍କର। ତ ସବୁ ଭଉଣୀ ଭାଇ ସମସ୍ତେ ମିଶିକି ପୁରା ମସ୍ତ ମଜା ହିଁ କରୁଥିଲୁ। ଭାଉଜ ଘରେ ବି ଏଣ୍ଟ୍ରି ହେଇଗଲା। ତ ସେମାନେ ତାଙ୍କ ଘରେ କରିନଥିଲେ, ଗୋଟେ ମଣ୍ଡପ ଥିଲା, ତ ମଣ୍ଡପରେ ସେମାନେ କରିଥିଲେ। ତ ଆମେ ପହଞ୍ଚି ଯାଇଥିଲୁ ମଣ୍ଡପ ଭିତରକୁ। ତ ଆଉ ସେଠି ଆଉ କ'ଣ କରିବୁ, ସେଠି ବି ଟିକେ ଡ୍ୟାନ୍ସ ଚାଲିଥିଲା ଆମର। ଏତେ ଥଣ୍ଡାରେ ବି ଆମର ପୁରା ଝାଳ ଫାଳ ବୋହି ସାରିଲାଣି, ଏତେ ଏତେ ମସ୍ତି ବାଲା ଆମର ଡ୍ୟାନ୍ସ ଚାଲିଥିଲା। ଭାଇର ଗାଡ଼ି ଆସି ପହଞ୍ଚିଗଲା। ଆଉ ଆମର ଗୋଟେ ରୁଲ୍ ଅଛି, ଜ୍ୱାଇଁମାନଙ୍କୁ ଶଳାମାନେ ହିଁ ଟେକି ଟେକି ଆଣନ୍ତି। କିନ୍ତୁ ମୋ ଭାଇର ସାଙ୍ଗମାନେ ଏତେ ଏକ୍ସାଇଟେଡ଼୍ ଥିଲେ, ସେ କହିଲେ ନାଇଁ, ଆମେ କାହିଁକି ଅଛୁ। ତ ସମସ୍ତେ କ'ଣ କଲେ, ତାକୁ ପୁରା ଟେକିକି ନେଇଗଲେ। ଆଉ ଯେମିତି ଆମ ଓଡ଼ିଆ ଘରେ ଥାଏ ୱେଲକମିଂଟା, ତ ଯେହେତୁ ଭାଉଜର ବାପା ଆଉ ମାମୁଁ ତାଙ୍କୁ welcome କରିଥିଲେ। ତ ଏମାନେ ସବୁ ହେଲେ ମୋ ଭାଉଜଙ୍କର ଫ୍ୟାମିଲି ମେମ୍ବର। ଆଉ ଆମେ ବି ତା ଭିତରୁ ସବୁ ଠିଆ ହେଇଥିଲୁ, କେମିତି welcome କରାହେଉଛି ମୋ ଭାଇକୁ। ଆଉ ବହୁତ ଭଲ ଲାଗିଥିଲା। ଭାଉଜ ପାଖରେ ପୁରା ପହଞ୍ଚିଗଲୁ ଆମେ ସମସ୍ତେ। ଟିକେ ପହଞ୍ଚିକି ଟିକେ ଫଟୋ ଟିକେ ଉଠା ଉଠା ହେଲା, କାରଣ ମେକଅପ୍ଟା ବି ଛାଡ଼ିଯିବ ନା, ବହୁତ ସମୟ ହେଲା ମେକଅପ୍ ହେଲାଣି। ତ ତା ଭିତରେ ତ ଚାଲିଥାଏ ବାହାଘର ଯେଉଁ ପୂଜା ଏଇସବୁ ଯେମିତି ଚାଲିବା କଥା ଚାଲିଥାଏ, ଆମର ବି ଚାଲିଥାଏ। ତା ଭିତରେ ଫଟୋ ବଗେରା ଚାଲିଥାଏ। ଆଉ ସେଇ ଫଟୋ ଉଠା ଭିତରେ ଭାଇର ବି ବାହାଘର ବି ହେଇଗଲାଣି। ବାହାଘର ତ ସରିଗଲା। ଆଉ ବାହାଘର ପରେ ଏମାନେ ଖାଇଲେ, କାରଣ ବାହାଘର ଦିନ ଦୁଇ ଜଣ ଯାକ ଉପାସ ଥିଲେ। ତ ବାହାଘର ପରେ ତ ଏବେ ସବୁଠୁ ଇମୋସନାଲ୍ ଟାଇମ୍ ଆସିଯିବ, ଯେଉଁଟାକି ବିଦାୟ ଟାଇମ୍ଟା। ଆଉ ସେ ବିଦାୟ ଟାଇମ୍ ବେଳେ ତ ସବୁ ଝିଅଙ୍କ ଆଖିରେ ତ ଲୁହ ବାହାରିଥାଏ। ଏମିତି ସମସ୍ତେ ସମସ୍ତଙ୍କର ପୂର୍ବ ନିଜର ବାହାଘର କଥାଟା ମନେ ପଡ଼ିଯାଇଥାଏ। ଏଇଟା ହେଲା ମୋ ଭାଉଜଙ୍କର ନିଜ ଘର। ଆଉ ସେଠୁ ସେ ବିଦାୟ ହେଉଛନ୍ତି। ଆଉ ବେଶୀ ବା କ'ଣ କହିବି, ଏଇଟା ତ ବହୁତ ହି କଷ୍ଟ ମୋମେଣ୍ଟଟା। ଆଉ ଏଠି କିଛି କହିବା କି ଦରକାର ହିଁ ପଡ଼ିବନି ମୋତେ।
ଗଲେ ଆମର ଭାଉଜ। ଆଉ ଯେହେତୁ ଏଇ ଜାଗାଟା ହେଲା ମୋ ଅଜାଙ୍କର ନିଜ ଘର, କହିବାକୁ ଗଲେ ମୋ ଭାଉଜର ମାନେ ଶାଶୁଙ୍କ ଶାଶୁ ଘର ଏଇଟା, ତ ଯାହାଫଳରେ ତାଙ୍କୁ ଆଗେ ସେଠି ନିଆଗଲା। ଆଉ ସେଠି ତାଙ୍କୁ ଯେମିତି ବୋହୂମାନଙ୍କୁ ଯେମିତି welcome କରାଯାଏ, ମୋ ସାନ ମାଇଁ ସମସ୍ତେ ତାଙ୍କୁ welcome କଲେ, ମୋ ଆଈ, ସାନ ଆଈ ସମସ୍ତେ ତାଙ୍କୁ welcome କଲେ। ତ ଯେମିତି ପୂଜା ଫୂଜା କରିବା କଥା ସେଠି ହେଲା। ଇଏ ହେଲା ମୋ ସାନ ଭାଇ, ତାଙ୍କୁ ନେଇକି ଯାଉଛନ୍ତି। ଆଉ ସବୁ ସେ ମାଇଁମାନେ ହିଁ ହେବେ। ଆଉ ଯେମିତି ପୂଜା ଫୂଜା କରିବା କଥା ତାଙ୍କୁ ମୋ ଭାଉଜ ସବୁ କଲେ। କରିସାରିଲା ପରେ ତ ଜଟଣୀକୁ ରିଟର୍ଣ୍ଣ କଲେ, କାରଣ ଆମେ ସବୁ ୱେଟ୍ କରିଥିଲୁ ଭାଉଜର ୱେଲକମିଂ ପାଇଁକି। କାରଣ ଯେତିକି ସବୁ ନିୟମ ଯାହା ହେବା କଥା ଗାଁରେ ହେଇଗଲା। ଆମେମାନେ ଆମ ୱେରେ ଟିକେ ନଣନ୍ଦମାନେ କଲୁ ୱେଲକମିଂ। ଆମେ ସବୁ ୱେଟ୍ କରିଥିଲୁ ଭାଉଜକୁ ଯେ ଭାଉଜ କେତେବେଳେ ଆସି ପହଞ୍ଚିବ ଗାଁର କାମ ସାରିକି। ତ ଆମେ ଆମ ୱେରେ ତାଙ୍କୁ welcome କଲୁ। ତ ବହୁତ ହି ବଢ଼ିଆ ଲାଗିଲା। ଏତେ ସୁନ୍ଦର ଦେଖାଯାଉଥିଲେ ପିଙ୍କ ପିଙ୍କ ଲେହେଙ୍ଗାରେ, ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଆଉ ମୁଁ ତ ଠିଆ ହେଇ ପଡ଼ିଥିଲି ନଣନ୍ଦ ପୁଟୁଳି ପାଇଁକି। ତ ନଣନ୍ଦ ପୁଟୁଳି ଯେମିତି ମିଳିଗଲା, ଛାଡ଼ିଦେଲି। ଆଉ କ'ଣ, ଆଉ ଟିକେ ମସ୍ତି କରିଥାନ୍ତି, ଯେହେତୁ ମୋତେ ଏତେ ଜଲ୍ଦି ମିଳିଗଲା, ତ ସେଥିପାଇଁକି ଆଉ କ'ଣ ମସ୍ତି କରିବି, ଚାଲ ଛାଡ଼ିଦେଲି ସେମାନଙ୍କୁ।
ବାପ ଆଗରୁ ଆଡଭାନ୍ସ ତା ଆଙ୍ଗୁଠି ସବୁ ଖାଲି କରିଦେଇଥିଲା।
ମୋତେ ଫାଷ୍ଟ ଥର ପାଇଁକି ମୋ ପାଦ ଧରିକି ମୋ ଭାଇ ମୋତେ ଜୁହାର ହେଉଛି ହେଲା। ସମସ୍ତେ କୁହନ୍ତି ବାହାଘର ପରେ ନା ପୁଅମାନେ ଚେଞ୍ଜ ହେଇଯାନ୍ତି। ସତ କଥା, ମୋ ଭାଇ ଚେଞ୍ଜ ହେଇଛି। କେବେ ଜୁହାର ହେଇନଥିଲା, ଆଜି ପ୍ରଥମ ଥର ପାଇଁ ଜୁହାର। ଯାହା ବି ହଉ, ବଡ଼ ଭଉଣୀ ବୋଲି ଟିକେ ଫିଲ୍ ବି ହେଇଗଲା ସେଦିନ। ଆଉ ଏଇଟା ହେଲା ଆମ ଗାଁର ରିସେପସନ୍, ଯେଉଁଠିକି ମୋ ଅଜା ରୁହନ୍ତି। ତ ଯେହେତୁ ଅଜାଙ୍କର ପ୍ରଥମ ନାତି ବାହା ହେଇଛି, ଆଉ ତାଙ୍କର ସାଙ୍ଗସାଥି, ତାଙ୍କର ସେଇ ଗାଁର ସାଙ୍ଗ ଆଉ ପରିବାର ସବୁ ଥିଲେ, ତ।
ତ ସେଥିପାଇଁ ସେଠି ଗୋଟେ ଭୋଜି ହେଇଥିଲା, ତ ବହୁତ ହି ବଢ଼ିଆ ଲାଗିଥିଲା। ତ ଆମେ ଭାଉଜକୁ ଟିକେ ସଜ କରି ସେଠି ନେଇଥିଲୁ, ଯେମିତି ଗାଁ ଭୋଜିରେ ହୁଏ। ଆଜିକାଲି ତ ଭୋଜି ବଫେ ଚାଲିଛି, ତ ତାର ଯେତିକି ମଜା ନାହିଁ, ଆଗରୁ ଯେମିତି ଭୋଜି ଚାଲିଥିଲା ତ ସେମିତିଆ ଥିଲା ଭୋଜିଟା। ତ ହଜାର ଲୋକଙ୍କ ପାଇଁକି ବି ଭୋଜି ଭାତ ହେଇଥିଲା, ତା ସହିତ ଆମ ଫ୍ୟାମିଲି ମେମ୍ବର ଥିଲେ। ତ ଯେଉଁ କ୍ଷୀରି ଖାଇବାରେ ଯେଉଁ ମଜା ଥିଲା ନା, ସେ ଯେଉଁ ଫିଲ୍ଟା ତ ଭୁଲି ହେବନି। ଆମର ଗୋଟେ ରସମ ଅଛି ଶୁଖୁଆ ବ୍ୟବସାୟୀ, ତ ଭଉଣୀମାନେ ଶୁଖୁଆ ବେପାର କରିବେ, ତ ମୁଁ ସେଥିରେ ଲାଗି ପଡ଼ିଥିଲି ବିକ୍ରି କରିବା ପାଇଁ। ତ ଶୁଖୁଆ ବିକ୍ରି କରିବ ତ ସମସ୍ତେ ଟଙ୍କା ଦେବେ, ତ ସମସ୍ତଙ୍କ ଠାରୁ କଲେକ୍ସନ୍ ହେଇଯାଇଥିଲା। ଆଉ କେବଳ ଭାଇ ଥିଲା, ଭାଇଠାରୁ ମୁଁ ପୁରା ଝଡ଼ଉଥିଲି। ଦେଖିଲା ବେଶୀ କିଛି ଝଡ଼େଇ ପାରିଲିନି, 500 ଟଙ୍କା ହିଁ ମାତ୍ର ଝଡ଼େଇଲି। ସେ ଯାହା ବି ହଉ, ଆଉ ସେଥିରେ ବି ଗୋଟେ ମଜା ଥାଏ, କିଏ 5 ଟଙ୍କା ଦେଉଥାଏ, କିଏ 10 ଟଙ୍କା ଦେଉଥାଏ, କିଏ 100 ଟଙ୍କା ଦେଉଥାଏ, ଯିଏ ଯାହା ଖୁସିରେ ଦେଉଥାନ୍ତି। ତ ସେଇ ହାଣ୍ଡିରେ ଆମେ ରଖିକି ପୁରା ମସ୍ତ ମଜା କରିଥିଲୁ। 5000 ଟଙ୍କା କଲେକ୍ସନ୍ ବି ହେଇଥିଲା। ଆମ ଘରେ ଯେତିକି ବାହାଘର ହୁଏ ନା, ସ୍ପେଶିଆଲି ପୁଅ ବାହାଘରେ ଯେତେବେଳେ ରିସେପସନ୍ ହୁଏ, ରିସେପସନ୍ ସରିଲା ପରେ ସମସ୍ତେ ମିଶିକି ଡ୍ୟାନ୍ସ କରନ୍ତି। ଭାଇ ବୋଉ ଯା, ମାନେ ଭାଇ ବୋଉ, ଦେଢ଼ଶୁର, ଦିଅର, ଭାଉଜ, ଭାଇ ଭଉଣୀ, ବାପା ମା ସମସ୍ତେ ମିଶିକି ଡ୍ୟାନ୍ସ କରନ୍ତି। ଆଉ ଯେହେତୁ ଆମ ଫ୍ୟାମିଲିରେ ପ୍ରଥମେ ନୂଆ ବୋହୂ ଆସିଥିଲେ, ତାଙ୍କୁ ବି କମ୍ଫର୍ଟେବୁଲ୍ କରିବାର ଥିଲା, ତ ଆମେ ବସିକି ଡ୍ୟାନ୍ସ କରୁଥିଲୁ। ତାଙ୍କୁ ଡାକୁଥିଲୁ, ଆସ ଡ୍ୟାନ୍ସ କର। ସିଏ ତ ଯାହାହେଲେ ନୂଆ ବୋହୂ, ତାଙ୍କୁ ତ ଲାଜ ଲାଗୁଥିଲା। ତ ସମସ୍ତେ ବିଜି ଥିବା ଭିତରେ ଆମର ପିଲାମାନଙ୍କର ଷ୍ଟାର୍ଟ ହେଇଗଲା ଡ୍ୟାନ୍ସ। ତ ବହୁତ ସମୟ ଡ୍ୟାନ୍ସ କରିଥିଲୁ, I think 3 ଘଣ୍ଟା ଡ୍ୟାନ୍ସ କଲା ପରେ ଆମକୁ ରିଏଲାଇଜ୍ ହେଲା କି ନାଇଁ, ରାତି 1:30 ହେଲାଣି। ଆଉ ଆମେ ସିନା ହାଲିଆ ହେଇନୁ, ଭାଉଜଟା ବିଚାରୀ ହାଲିଆ ହେଇଥିବ। ଆଉ ତ ଆମେ ଭାବିଲୁ କି ନାଇଁ, ପଳେଇ ଯିବାଟା ହିଁ ବେଷ୍ଟ, ଟିକେ ଶୋଇପଡ଼ିବା, ରେଷ୍ଟ ନେବା। ମୋତେ ମୋ ଶୁଖୁଆ ବେପାରରେ 5000 ଟଙ୍କା ମିଳିଥିଲା। ଆଉ ମୁଁ ଭାବିଥିଲି ତାକୁ ଟିକେ ଢପେଇ ଦେବି, ଚୁପଚାପ ରଖିଦେବି, କାହାକୁ କିଛି କହିବିନି। କିନ୍ତୁ ମୋ ଭାଇ ମୋତେ ଛାଡ଼ିଲାନି। ଦେ, 5000 ଟଙ୍କା ମିଳିଛି ମାନେ ଆମେ ବି ଖାଇବୁ। ତ ବାଧ୍ୟ ହେଲି, 5000 ଟଙ୍କା ଦେଲି ଆଉ ସେଥିରେ ପିଜା ଆସିଲା। ପିଜା ତା ପରଦିନ ମସ୍ତ ହେଲା, ଖାଇଲୁ। ଆଉ ଏତିକି ରଖୁଛି ଭିଡ଼ିଓ, ଆଉ ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି। ଏବେ ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।